ଆଧାର କାର୍ଡକୁ କରନ୍ତୁ ଲକ୍, ନଚେତ୍ ଆକାଉଣ୍ଟରୁ ଉଡ଼ିଯିବ ସବୁ ଟଙ୍କା, ଜାରି ହେଲା ଚେତାବନୀ। ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଭାବେ ରହିଛି। ସେଥିପାଇଁ ଆଧାର କାର୍ଡ ସହ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇକୁ ହତିଆର କରିଛି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଜାଣି ଆକାଉଣ୍ଟ ହଡ଼ପ କରିପାରନ୍ତି। ତେବେ ଏପରି ସ୍ଥିତିରେ କେବଳ ଆଧାର କାର୍ଡକୁ ଲକ୍ କରି ନିଜକୁ ଠକାମିରୁ ରକ୍ଷା କରିପାରିବେ। ଏହିଭଳି ଏକ ଠକେଇରୁ ବର୍ତ୍ତିବା ପାଇଁ ଆଧାର କାର୍ଡଧାରୀମାନଙ୍କୁ ଏମ୍ ଆଧାର ଆପ୍ ବା ଉଡାଇ ୱେବସାଇଟରେ ବ୍ୟବହାର କରି ନିଜ ବାୟୋମେଟ୍ରିକ୍ ଡାଟା ଲକ୍ କରିପାରିବେ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଆଧାର କାର୍ଡ ଲକ୍ ଅନଲକ୍ କରିପାରିବେ। ମାତ୍ର ଗୋଟିଏ ମେସେଜ କରି ଆପଣ ନିଜ କାର୍ଡକୁ ଲକ୍ ହେବା ସହ ଠକେଇରୁ ମଧ୍ୟ ବଞ୍ଚିପାରିବେ ଗ୍ରାହକ। କିପରି ଲକ୍ କରିବେ ଆଧାର କାର୍ଡ? ଆଧାର କାର୍ଡ ଲକ୍ କରିବା ପାଇଁ ଜେଟୋପ୍ଲାଷ୍ଟ 4 ବା 8 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଲେଖି 1947କୁ ମେସେଜ କରନ୍ତୁ। ଏହାପରେ ଲିଙ୍କ ରିକ୍ୱେଷ୍ଟ ପାଇଁ ଆପଣଙ୍କୁ ଲକ୍ ଉଡାଇ ଲାଷ୍ଟ 4 ବା 8 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏବଂ ଓଟିପିକୁ ପୁଣି ଥରେ ଏହି ନମ୍ବରକୁ ପଠାନ୍ତୁ। ଏହାପରେ ଆପଣଙ୍କୁ କନଫର୍ମେସନ୍ ମେସେଜ ଆସିବ। ଥରେ ଲକ୍ ହେବା ପରେ ଆପଣ ନିଜ ଆଧାର କାର୍ଡ ବ୍ୟବହାର କରି କୌଣସି ଭେରିଫିକେସନ୍ କରିପାରିବେ ନାହିଁ। ଏହାକୁ ଅନଲକ୍ କିପରି କରିବେ? ଭର୍ଚୁଆଲ୍ ଆଇଡି ନମ୍ବର ଶେଷ 6 ବା 10 ଅଙ୍କ ସହିତ ଓଟିପି ରିକ୍ୱେଷ୍ଟ ପଠାନ୍ତୁ। ଏଥିପାଇଁ ଆପଣଙ୍କୁ ଜେଟୋପ୍ଲାଷ୍ଟ 6 କିମ୍ବା 10 ଅଙ୍କ ଭର୍ଚୁଆଲ୍ ଆଇଡି ଦେବାକୁ ପଡ଼ିବ। ଏହାପରେ ଅନଲକ୍ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଅନଲକ୍ ୟୁଡିଆଇ 6 କିମ୍ବା 10 ଡିଜିଟ୍ ଭର୍ଚୁଆଲ୍ ଆଇଡି ପରେ 6 ଅଙ୍କ ବିଶିଷ୍ଟ ଓଟିପି ନମ୍ବରକୁ ପଠାଇବାକୁ ପଡ଼ିବ। ଏହାପରେ କନଫର୍ମେସନ୍ ମେସେଜ ମୋବାଇଲକୁ ଆସିବ।